ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ SBI ଇ ମୁଦ୍ରା ଲୋନ୍ ବିଷୟରେ କହିବି। SBI ଇ ମୁଦ୍ରା ଲୋନ୍ କେମିତି ଆପଣ ପାଇପାରିବେ, କେମିତି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ସେସବୁ ଡିଟେଲ୍ସ ଭାବରେ କହିବି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡ, ଚାଲନ୍ତୁ ମେନ୍ ଟପିକ୍କୁ ଯିବା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ବର୍ତ୍ତମାନ ଯାହାକି SBI ଇ ମୁଦ୍ରା ଲୋନ୍ଟି ଓପନ୍ ହେଉନାହିଁ। ତ ଫ୍ରେଣ୍ଡସ୍, ଯଦି ବି SBI ଇ ମୁଦ୍ରା ଲୋନ୍ ୱେବସାଇଟ୍ଟି ଓପନ୍ ହେଉନାହିଁ, ତାହେଲେ ମଧ୍ୟ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ, ଯାହାକି ମୁଦ୍ରା ଲୋନ୍ ସାହାଯ୍ୟରେ। ତ ଫ୍ରେଣ୍ଡସ୍, SBI ଇ ମୁଦ୍ରା ଲୋନ୍ ଆଣ୍ଡ ମୁଦ୍ରା ଲୋନ୍ ଭିତରେ ତଫାତ୍ କ'ଣ, ତ ଏଠାରେ ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆମେ ଘରେ ବସି ଇଣ୍ଟରନେଟ୍ ମାଧ୍ୟମରେ ଯେଉଁ ଲୋନ୍ ପାଇଁ ଆବେଦନ କରୁ SBI ମୁଦ୍ରା ଲୋନ୍, ତାହାକୁ ଇ ମୁଦ୍ରା କୁହାଯାଏ। ଏବଂ ଯଦି ଆମେ ବ୍ୟାଙ୍କକୁ ଯାଇ ସାକ୍ଷାତ କରିବା ଏବଂ ମୁଦ୍ରା ଲୋନ୍ ପାଇଁ ଆବେଦନ କରିବା, ତାହାକୁ ମୁଦ୍ରା ଲୋନ୍ କୁହାଯାଏ। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଯଦି ଆପଣଙ୍କର SBIରେ ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ତ ଯେତେବେଳେ ଆପଣ ବ୍ୟାଙ୍କକୁ ଯିବେ, ଆପଣ ପାଖରେ ଥିବା SBI ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କକୁ ଯିବା ସମୟରେ ଆପଣ ନିଜର ପାସବୁକ୍ ଏବଂ ଆଧାର କାର୍ଡ଼ଟି ନିହାତି ଭାବରେ ନେଇକି ଯାଆନ୍ତୁ। ଗଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ସେଠାରେ ସାକ୍ଷାତ କରିବେ ଯାହାକି ବ୍ୟାଙ୍କ ମ୍ୟାନେଜରକୁ। ତ ବ୍ୟାଙ୍କ ମ୍ୟାନେଜରକୁ ଆପଣଙ୍କୁ ସାକ୍ଷାତ କରିବାକୁ ପଡ଼ିବ ଏବଂ ତାଙ୍କୁ କହିବେ, ମୋତେ ଯାହାକି ମୁଦ୍ରା ଲୋନ୍ ନେବାର ଅଛି। ତ ଆପଣଙ୍କୁ ସେ ପଚାରିବେ କାହିଁକି ନେବେ, କ'ଣ ବିଜନେସ୍ କରିବେ, ସେସବୁ ଆପଣଙ୍କୁ ଡିଟେଲ୍ସ ଭାବରେ ପଚାରିବେ। ତ ଆପଣ ଯେଉଁ ବିଜନେସ୍ କରିବାର କଥା ତାହା ଆପଣ କରିବେ, ଯେମିତିକି ଦୋକାନ ଠାରୁ ଆରମ୍ଭ କରି ଯେଉଁ କାର୍ଯ୍ୟ କରିବେ, ମାଛ ଚାଷ ହେଉ କିମ୍ବା ଯାହା ବି ହେଉ, ସେ ବିଜନେସ୍ର ନାମ ଆପଣଙ୍କୁ ଦେବାକୁ ପଡ଼ିବ। ଦେଲା ପରେ ସେ ପୁରାପୁରି ଆପଣଙ୍କୁ ଆପଣଙ୍କ କାଗଜପତ୍ର ସବୁ ଦେଖିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଅଛି ନା ନାହିଁ, ମୋବାଇଲ ନମ୍ବର ଲିଙ୍କ ଅଛି ନା ନାହିଁ, ସେସବୁ ଚେକ୍ କରିବେ। ଯଦି ସେସବୁ ଲିଙ୍କ ଅଛି, ଆଧାର କାର୍ଡ଼, ମୋବାଇଲ ନମ୍ବର, ଆଉ ଆପଣ ଯଦି ନେବାକୁ ଚାହୁଁଛନ୍ତି, ସେ ଆପଣଙ୍କୁ କେବେ ମଧ୍ୟ ମନା କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ତ ଆପଣଙ୍କ ସବୁ କିଛି ବୁଝିବେ। ତାପରେ ଆପଣଙ୍କୁ ଖୁସିରେ ସେ ଆପଣଙ୍କୁ ମୁଦ୍ରା ଲୋନ୍ରେ 50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଦେଇଦେବେ। ଯଦି ଆପଣ ସେଇ 50,000 ଟଙ୍କାଟିକୁ ଭଲ ଭାବରେ ବିନିଯୋଗ କରି ବିଜନେସ୍ଟିକୁ ଭଲ ଭାବରେ ଆରମ୍ଭ କରି ଚଳାନ୍ତି, ତାହେଲେ ଆପଣଙ୍କୁ ପରେ ଯାହାକି 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ ଦେଇପାରିବେ। ତାପରେ ଆପଣଙ୍କୁ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସେ ଲୋନ୍ ଦେବେ। ତ ଫ୍ରେଣ୍ଡସ୍, କମ୍ ସୁଧ ହାରରେ ଆପଣଙ୍କୁ SBI loan ଆପଣଙ୍କୁ ମିଳିଯିବ, ଯାହାକି ମୁଦ୍ରା ଲୋନ୍। ଆପଣମାନେ ଯାଇକି ତାଙ୍କୁ ପଚାରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ କେଉଁଭଳି ଭାବରେ ଆପଣ ଅଫଲାଇନ୍ ମାଧ୍ୟମରେ ବ୍ୟାଙ୍କକୁ ଯାଇକି SBI ଇ ମୁଦ୍ରା ଲୋନ୍ ନେଇପାରିବେ। ତ ଏଥିରେ ଆପଣଙ୍କୁ କୌଣସି ଡରିବାର କିଛି ନାହିଁ। ଆପଣମାନେ ସିଧାସଳଖ ଯିବେ ଏବଂ କହିବେ, ମୋତେ SBI ମୁଦ୍ରା ଲୋନ୍ ନେବାର ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯେତେବେଳେ ଇ ମୁଦ୍ରା ଲୋନ୍ ୱେବସାଇଟ୍ଟି ଓପନ୍ ହୋଇଯିବ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ବୁଝେଇଦେବି କେମିତି ଆପଣ ଆବେଦନ କରିପାରିବେ ଏବଂ ସେଥିପାଇଁ ଆପଣଙ୍କର କ'ଣ ସବୁ କ୍ରାଇଟେରିଆ ଦରକାର ପଡ଼ିବ, ସେସବୁ ମୁଁ ଆପଣଙ୍କୁ ପୁଣି ଥରେ କହିଦେବି। ତ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।